ରେଡ଼ି ରହିଲେ।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की भारत माता की भारत माता की स्वाधीन भारत की स्वाधीन भारत की स्वाधीन भारत की महात्मा गांधी की महात्मा गांधी की महात्मा गांधी की सुभाष चंद्र बोस की सुभाष चंद्र बोस की सुभाष चंद्र बोस की जवाहरलाल नेहरू की जवाहरलाल नेहरू की जवाहरलाल नेहरू की सरदार वल्लभ भाई पटेल की सरदार वल्लभ भाई पटेल की सरदार वल्लभ भाई पटेल की
ଜୟ। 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 ଜୟ।
गोपबंधु दास की गोपबंधु दास की गोपबंधु दास की मधुसूदन दास की मधुसूदन दास की मधुसूदन दास की वंदे ମାତରମ୍।
ଜୟ। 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 ମାତରମ୍। ମାତରମ୍।
ବନ୍ଦେ
ମାତରମ୍।
ଆଜି ଏ ଦିବସଟି ଆମମାନଙ୍କ ପାଇଁ ମନେ ରଖିବାର ବା ଅତି ଗୌରବର ଦିବସ, ଯେଉଁ ଦିବସରେ ଆମର ପରାଧୀନତାରୁ ଶୃଙ୍ଖଳରୁ ଆମର ଦେଶ ମୁକ୍ତ ହୋଇଥିଲା। ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନବ୍ୟାପୀ ଜୀବନକୁ ଉତ୍ସର୍ଗ କରି, ବହୁ କଷ୍ଟ ସ୍ୱୀକାର କରି ଦୁର୍ଦ୍ଦଶ ଇଂରେଜମାନଙ୍କ ଠାରୁ ଆମ ଦେଶକୁ ସ୍ୱାଧୀନ କଲେ। ସ୍ୱାଧୀନତାର ପରଠାରୁ ତୁଳନାତ୍ମକ ଭାବରେ ଦେଖିବାକୁ ଗଲେ ଅନ୍ୟାନ୍ୟ ଆମ ପୃଥିବୀର ବଡ଼ ବଡ଼ ଦେଶ ଯେଉଁମାନେ ଆଜି ଧନୀ ଦେଶରେ ପରିଣତ ହୋଇଛନ୍ତି, ସେମାନେ ଶହ ଶହ ବର୍ଷ ଧରି ସ୍ୱାଧୀନତା ଲାଭ ପରେ ତାଙ୍କର ଆର୍ଥିକ ଅବସ୍ଥାର ମାନ ଏଇଭଳି ବଦଳିଛି। ଆମ ଭାରତ ଏକ ବୃହତ ଦେଶ। ଅତି କମ୍ ସମୟ ଏଇ 77 ବର୍ଷ ଭିତରେ ଯେତିକି ଅଗ୍ରଗତି କରିଛି ଆମ ଦେଶ, ଆମେ ଆଶା କରିବୁ ଖୁବ୍ କମ୍ ସମୟ ଭିତରେ ଭବିଷ୍ୟତରେ ଅନ୍ୟ ଦେଶମାନଙ୍କୁ ଟପି, ଯେହେତୁ ଏହା ଏକ ବିରାଟ ଦେଶ, ଖୁବ୍ କମ୍ ସମୟ ଭିତରେ ଆର ଆର୍ଥିକ ମାନ ଏଭଳି ସୁଦୃଢ଼ ହେବ ଯାହାକି ସାରା ପୃଥିବୀର ସବୁ ଦେଶ ଆକୁ ନିଶ୍ଚିତ ଭାବରେ ସ୍ୱୀକାର କରିବେ ଯେ ଭାରତ ଏକ ଅଗ୍ରଗାମୀ ଦେଶ। ସେଇଥିପାଇଁ ଆମେ ଆଜି ଏ ଦିବସରେ ଶପଥ ନେବା, ଆମ ଦେଶର ସେବା ପାଇଁ, ଦେଶର ସ୍ୱାର୍ଥ ରକ୍ଷା ପାଇଁ, ଦେଶକୁ ସ୍ୱାଧୀନତାକୁ ସବୁଦିନ ପାଇଁ ବଜାୟ ରଖିବା ପାଇଁ ଆମେ ଆତ୍ମବଳି ଦେବାକୁ ପଛାଇବାନି ବା ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆମର ଦେଶବାସୀଙ୍କର ସବୁ ପ୍ରକାରର ସର୍ବବିଧ ମଙ୍ଗଳ କାମନା କରିବା। ଆଉ ଏ ଦିବସରେ ଆମର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆମେ ଏତିକି କାମନା କରିବା ଯେ ଅତି କମ୍ ସମୟ ଭିତରେ ଆମ ଦେଶ ଯେମିତି ଏକ ପ୍ରଗତିଶୀଳ ଅଗ୍ରଗାମୀ ଦେଶରେ ପରିଣତ ହେବ।
କ'ଣ ଆଉ କହିବ?